ମାଲ ମାରି ସାରିଲା ପରେ ଡ୍ରାଇଭର ବାବୁଙ୍କ ଦିମାଗ ଗୋଲ। ଷ୍ଟିଅରିଂ କୁଆଡ଼େ ବୁଲାଉଛନ୍ତି, ଆମ୍ବୁଲାନ୍ସ କୁଆଡ଼େ ଯାଉଛି। ଭିତରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଜଣେ ଗର୍ଭବତୀ। ପୁଣି ବାବୁ ଅଧା ରାସ୍ତାରେ ଆମ୍ବୁଲାନ୍ସ ରଖି ନିଶାରେ ଶୋଇପଡୁଛନ୍ତି। ଜରୁରୀକାଳୀନ ସେବା ଦେଉଛନ୍ତି ନା ମାଲମାରି ରଜ ମନାଉଛନ୍ତି? ଶେଷରେ ପତ୍ନୀଙ୍କ ଯନ୍ତ୍ରଣା ଦେଖି ଡ୍ରାଇଭରଙ୍କୁ ଗୁହାରି କଲେ ସ୍ୱାମୀ।
କ'ଣ ଆଉ ହବ ବାବୁ, ତମେ ଏମିତି ଆମକୁ ହଇରାଣ କରୁଛ କି? ଆଉ କ'ଣ ଭଲ ଲାଗୁନି ବୋଲେ ତ ମେଡ଼ିକାଲରେ କହିଥାନ୍ତ ନା ଆଉ।
ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଜଣେ ଗର୍ଭବତୀ, କିନ୍ତୁ ଏ ବାବୁଙ୍କ ଢଙ୍ଗରଙ୍ଗ ହରକତ ଟିକେ ଦେଖନ୍ତୁ। ଇଏ ହେଉଛନ୍ତି ପୁଣି ଜଣେ ଆମ୍ବୁଲାନ୍ସ ଡ୍ରାଇଭର। ଏଭଳି ମଦୁଆ ଡ୍ରାଇଭରଙ୍କ ଭରସାରେ ରୋଗୀଙ୍କୁ ଧରି ଆସିଲେ ଯାହା ଅବସ୍ଥା ଭୋଗିବା କଥା, ସମାନ ଦଶା ଭୋଗିଛନ୍ତି ଜଣେ ମହିଳା ଓ ତାଙ୍କ ସମ୍ପର୍କୀୟ। ତଣ୍ଟି ପର୍ଯ୍ୟନ୍ତ ମଦ ପିଇବା ପରେ ବାବୁଙ୍କୁ ଆଉ କିଛି ଦିଶୁନି ବୁଦ୍ଧି ବାଟ। କେତେବେଳେ କୁଆଡ଼େ ଷ୍ଟିଅରିଂ ବୁଲାଉଛନ୍ତି ତାଙ୍କୁ ଜଣାପଡୁନି। ପୁଣି କେତେବେଳେ ଅଧା ରାସ୍ତାରେ ଆମ୍ବୁଲାନ୍ସ ରଖି ଶୋଇପଡୁଛନ୍ତି। ଏମିତି ହଇରାଣ ହରକତ କଲେ ଯେ ଶେଷରେ ଆଉ ଗୋଟିଏ ଗାଡ଼ି ଭଡ଼ା କରି ଗର୍ଭବତୀ ପତ୍ନୀଙ୍କୁ ନେଇ ହସ୍ପିଟାଲରେ ପହଞ୍ଚିଥିଲେ ସ୍ୱାମୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରୁ ଆସିଛି ଏଭଳି ଘଟଣା। ଏହି ବ୍ଲକର କାନିକିପଦର ଗାଁର ବିଜୟ ରଇତଙ୍କ ପତ୍ନୀ ନନ୍ଦିନୀ ରଇତଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ବିଳମ୍ବିତ ରାତିରେ ପରିବାର ଲୋକେ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ରେଫର କରିଥିଲେ ଡାକ୍ତର। ପରିବାର ଲୋକେ 108 ଆମ୍ବୁଲାନ୍ସ ମାଧ୍ୟମରେ ଗର୍ଭବତୀ ମହିଳାଙ୍କୁ ଧରି ବାହାରି ପଡ଼ିଥିଲେ। ଆଉ ଅଧା ବାଟରେ ଯାହା ଘଟିଲା ତାହା ଆପଣଙ୍କ ଆଗରେ।
କ'ଣ ହେଲା? କ'ଣ ଆଉ ହବ ବାବୁ, ତମେ ଏମିତି ଆମକୁ ହଇରାଣ କରୁଛ କି? ଆଉ କ'ଣ ଭଲ ଲାଗୁନି ବୋଲେ ତ ମେଡ଼ିକାଲରେ କହିଥାନ୍ତ ନା ଆଉ।
ଡେଲିଭରିକୁ ଆସିଥିଲୁ ଆମେ ଚନ୍ଦ୍ରଗିରି। ହେଲେ ଯାଉଥିଲୁ ଚନ୍ଦ୍ରଗିରିରୁ ରେଫର୍ କଲେ ବ୍ରହ୍ମପୁରକୁ। ହେଲେ ଅଧା ବାଟରେ ଚାନ୍ଦିପୁରରେ ରଖିଲେ ଡ୍ରାଇଭର ସେ ଆମ୍ବୁଲାନ୍ସ ଗାଡ଼ିଟା। ସେ ଡ୍ରାଇଭରଟା କହିଲେ କି ଆଉ 5-10 ମିନିଟ୍ ରହିବା କହିଲେ। ସେ ଡ୍ରାଇଭରଟା ବୋଲୁ ନିଶା ହେଇଯାଇଛି। ଆଉ ମୋତେ ଯେଉଁ କଷ୍ଟ ହେଉଛି ନା, ସମ୍ଭାଳି ପାରୁନି।
ମୋର ସ୍ତ୍ରୀ ଡେଲିଭରି ପେସେଣ୍ଟ ଆଜ୍ଞା, ତାଙ୍କୁ ଚନ୍ଦ୍ରଗିରି ଆଣିଥିଲୁ। ଆଉ ଡକ୍ଟର କହିଲେ କି ତାର ଛୁଆର କ'ଣ ଅସୁବିଧା ଅଛି ବୋଲି ବ୍ରହ୍ମପୁର ରେଫର କଲେ ଆଜ୍ଞା। ଆଉ ଯେତେବେଳେ 108 ଆମ୍ବୁଲାନ୍ସରେ ଆଣୁଥିଲୁ, ଆଉ ଆମ୍ବୁଲାନ୍ସ ଡ୍ରାଇଭର ଆଜ୍ଞା ମଦ ପିଇକି ଏପଟେ ସେପଟେ ଗାଡ଼ି ଚଲେଇଲେ। ଏମିତିକି ଆମେ ଡରିଗଲୁ ଆଜ୍ଞା। ଏମିତିକି ଗାଡ଼ି ରଖ ବୋଲି କହିଲୁ, ଆମେ ଆଉ ତାଙ୍କୁ ଗାଡ଼ି ରଖେଇଲୁ, ଆଉ ତାଙ୍କ ଗାଡ଼ିରେ ଡାଇରେକ୍ଟ ନିଶା ହେଇକି ଶୋଇପଡ଼ିଲେ। ଆଉ ଆମେ ତ ରାତ ଅଧାରେ ଯାଉଛୁ ଡେଲିଭରି ପେସେଣ୍ଟ ଧରି, କେତେବେଳେ ଯଦି ଡେଲିଭରି ହେଇଯିବ ଆମେ ହଇରାଣ ହେବୁ ବୋଲି ଆଉ ଗୋଟେ ଗାଡ଼ି ଭଡ଼ା କରିକି ଧରିକି ଯାଉଛୁ ଆଜ୍ଞା।
ଏ ମଦୁଆ ଡ୍ରାଇଭରଙ୍କ ହରକତ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ଏଭଳି ଦାୟିତ୍ୱହୀନତା ଲୋକେ କେମିତି ଆମ୍ବୁଲାନ୍ସରେ କାମ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏ ଘଟଣା ପ୍ରଘଟ ହେବା ପରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ଜୟ ପଣ୍ଡାଙ୍କୁ ଅଭିଯୋଗ କରିଥିଲେ। ପରେ ଗଜପତି ଜିଲ୍ଲା ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଚାକିରିରୁ ବାହାର କରିବା ସହ ତାଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ଯାହା ହେଇଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍, ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ସେଇ ହିସାବରେ ସେ ମାନେ ତା ଉପରେ ଆକ୍ସନ୍ ନିଆହବ।
ପ୍ରଶାସନ ତରଫରୁ ଆମେ ବର୍ତ୍ତମାନ ଆମେ ସେ ଆଉଟସୋର୍ସିଂ ଏଜେନ୍ସି ଦିଆହେଇଥିଲା, ତାକୁ କହିକି ସେ ଡ୍ରାଇଭରକୁ ବାହାର କରିଦେଇଛୁ ଆଉ ତା ଏଗନେଷ୍ଟରେ ଏଫଆଇଆର ଦେଇଦେଇଛୁ। ଏଫଆଇଆର ଦେବାକୁ କହିଦେଇଛୁ, ଏଫଆଇଆର ସେ ବି ଯାଇକି ଦେଇ ସାରିଲାଣି।
ଏବେ ପ୍ରଶ୍ନ ଉଠୁଛି, ହସ୍ପିଟାଲ ହେଉ କି ଆମ୍ବୁଲାନ୍ସ, ଏଭଳି ସ୍ଥାନରେ ନିଶାସକ୍ତ ଲୋକଙ୍କୁ କେମିତି ଦିଆଯାଉଛି ନିଯୁକ୍ତି? ଡ୍ୟୁଟିରେ ଥିବା ସମୟରେ କାହିଁକି କରୁଛନ୍ତି ମଦ୍ୟପାନ, ଯାହାଫଳରେ ପ୍ରଭାବିତ ହେଉଛି ରୋଗୀ ସେବା ଆଉ ହଇରାଣ ହରକତ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।